ଆଜିର ସାହିତ୍ୟ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରଥମ ଶ୍ରେଣୀର ପାଠ 4 ରଜଦୋଳି ବିଷୟରେ ପଢ଼ିବା। ଆମେ ପାଳନ କରୁଥିବା ପର୍ବପର୍ବାଣୀମାନଙ୍କ ମଧ୍ୟରୁ ରଜ ପର୍ବ ଗୋଟିଏ। ଏହା ଓଡ଼ିଶାର ଝିଅମାନଙ୍କର ହେଉଛି ପ୍ରଧାନ ପର୍ବ। ଧନୀ ଦରିଦ୍ର ସମସ୍ତେ ଏହି ପର୍ବଟିକୁ ପାଳନ କରନ୍ତି। ଏହି ପର୍ବ 3 ଦିନ ଧରି ଚାଲେ। ଏହି ଦିନ ଝିଅମାନେ ରଜଦୋଳି ଗୀତ ଗାଇ ଦୋଳି ଖେଳନ୍ତି। ତେବେ ଚାଲ ପିଲାମାନେ, ବର୍ତ୍ତମାନ ରଜଦୋଳି ଗୀତ ଗାଇ ଦୋଳି ଖେଳିବା। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକୁ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ରଜଦୋଳି ଦିନ ଘରେ ଘରେ ପିଠା, ଆମ୍ବ, ପଣସ, ସପୁରୀ ଏପରି ବିଭିନ୍ନ ପ୍ରକାରର ଖାଦ୍ୟ ଘରେ ତିଆରି ହୁଏ ଆଉ ସାହି ପଡ଼ିଶାରେ ବଣ୍ଟାଯାଏ। ରଜ ପର୍ବ ଓଡ଼ିଆମାନଙ୍କର ଗୋଟିଏ ଜାତୀୟ ପର୍ବ। ଏହା ଝିଅମାନଙ୍କର ପର୍ବ ହେଲେ ବି ପୁଅ ଝିଅ ସମସ୍ତେ ଏକତ୍ରିତ ହୋଇ ପାଳନ କରିଥାନ୍ତି। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ, ଛବି ଦେଖି ଶବ୍ଦଗୁଡ଼ିକୁ ପଢ଼ିବା। କଦଳୀ, କମଳା, କାନ, ପଗଡ଼ି, ପର, ପଇଡ଼, ନଖ, ନଟୁ, ନଳ। ଆଜିର ସାହିତ୍ୟ କାଳାଂଶକୁ ଏଇଠି ସମାପ୍ତ କରିବା। ଧନ୍ୟବାଦ।